ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଟିବା ଏମିତି ଜଣେ ସଫଳ ଲୋକ ସାମ୍ବାଦିକଙ୍କୁ, ଯିଏ ନିଜ ସମସ୍ୟାର ସମାଧାନ ନିଜେ କରିପାରିଛନ୍ତି। ସେ ହେଲେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭଗବତପୁର ଗାଁର ମାମିନା ବେହେରା। ଆମେ ତାଙ୍କ ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ଖାଇବା ପାଇଁ ବହୁତ ହଇରାଣ ହେଉଛୁ, ଆମକୁ କିଛି ବି ସାହାଯ୍ୟ ମିଳୁନି। ମୁଁ ସେଥିପାଇଁ ବହୁତ କିଛି ଆସିବାରୁ ମୁଁ କିଛି କହିବାରୁ ମୋ କଥା କେହି ବି ଶୁଣୁନାହାନ୍ତି। ସେଥିପାଇଁ MBC ଟିଭିରେ ମୁଁ ଗୋଟେ ରିପୋର୍ଟ ପ୍ରସ୍ତୁତ କରୁଛି।
ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାଇଁସ ଶାସନ ଗ୍ରାମ ପଞ୍ଚାୟତ ଭଗବତପୁର ଗାଁର ଆମ ଦଳିତ ସାହି। ଏହି ସାହିରେ ମୁଁ ଓ ମୋ ପରିବାର ବସବାସ କରୁ। ଏ ହେଉଛନ୍ତି ମୋର ବାପା ଅମାନି ବେହେରା। ମୁଁ 22 ବର୍ଷ ହେବ ମୋର ପରିବାର ପାଇଁ ଯେମିତି ଅଭିଶାପ ପାଲଟି ଯାଇଛି। ମୁଁ ଏବେ ବୋଝ ହୋଇ ପଡ଼ି ରହିଛି ମୋ ପରିବାର ଉପରେ। ମୋ ବାପା ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଛନ୍ତି। ସମାଜରେ ଥିବା ଭିନ୍ନକ୍ଷମଙ୍କ ସାମୂହିକ ବିକାଶ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ରହିଛି। ମାତ୍ର ଆଜି ମଧ୍ୟ ମୁଁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି।
ଆମେ କେମିତି ଚଳୁଛୁ ଆସ ଆମ ବାପାଙ୍କୁ ପଚାରି ବୁଝିବା।
ବିଧବା ତ ନାହିଁ, ଘର ଦ୍ୱାର ତ ଭାଗିଲା। ସେଇ ତ ସରପଞ୍ଚ ଥିଲେ, ସରପଞ୍ଚ ବାବୁ ଗଲି, ସେ ତ କହିଲେ ହଁ ଆମେ କରିଦେବୁ କରିଦେବୁ ବୋଲି, ତ ଆଜି ପର୍ଯ୍ୟନ୍ତ ହେଲେଣି 2-3 ବର୍ଷ ହେଲେ ମୂଳରୁ କେହି ଦେଖାନାହାନ୍ତି। ଆଉ ଆମେ କ'ଣ କରିବୁ? ଆଉ ସେ ବିଡ଼ିଓ ଆସିଥିଲେ, ଆଉ ତ ସବୁ ଆସିକି ବୁଲିକି ଯାଉଛନ୍ତି, ଦେଖିକି ଯାଉଛନ୍ତି, କହନ୍ତି ହଁ ମୋ କୁଡ଼ିଆ ଦେବୁ, ମୋ କୁଡ଼ିଆ ଦେବୁ ବୋଲି। ଆଜି ପର୍ଯ୍ୟନ୍ତ ହେଇଗଲା 2-3 ବର୍ଷ ହେଲାଣି, ଆଉ ମୋ କୁଡ଼ିଆ ନାହିଁ କି ଇନ୍ଦିରା ଆବାସ ନାହିଁ, କିଛି ନାହିଁ। କି ତୋ ପାଇଁ କି ଯୋଉ 10 କେଜି ଚାଉଳ ଦେବେ ବୋଲି କହୁଥିଲେ, ସେ ବି ନାହିଁ। ଏମିତି ଆମେ ମୂଲ ମଜୁରୀ ହେଇକି ଚଳୁଛୁ। ଆଉ ଝିଅ ତ ଘୁଷୁରି ଘୁଷୁରି ଯାଉଛି, ଆଉ ଆମେ ଏମିତି ଅସୁବିଧାରେ ଚଳୁଛୁ। ଆଉ
ଏବେ ମୋର ଦୁଃଖ ଦୂର ହୋଇଛି। ଦୀର୍ଘ ଦିନ ହେବ ଭୋଗୁଥିବା ଯନ୍ତ୍ରଣାରୁ ମୋତେ ମୁକ୍ତି ମିଳିଛି। ମୁଁ ମଧ୍ୟ ଅନ୍ୟମାନଙ୍କ ଭଳି ଗାଁ ଦାଣ୍ଡରେ ବୁଲି ପାରୁଛି ଓ ମୋର ଯୁଆଡ଼େ ଇଚ୍ଛା ଯାଇପାରୁଛି, ଯାହା ସମ୍ଭବ ହୋଇପାରିଛି ମୋ ରିପୋର୍ଟ ପାଇଁ।
ସାଇକେଲ ଖଣ୍ଡେ ପାଇବାରୁ ପରିବାର ବହୁତ ଖୁସି। ଆଉ ଆସ ପଚାରି ବୁଝିବା ଆମ ବାପାଙ୍କ ଠାରୁ।
ଆଉ ସାଇକେଲ ଖଣ୍ଡେ ପାଇବାରୁ ଝିଅ ମୋର ଯିବା ଆସିବା କରିପାରୁନଥିଲା, ଏବେ ଯିବା ଆସିବା କରୁଛି, ସବୁଆଡ଼େ ଯିବା ଆସିବା ବି ଜାଣିପାରୁଛି। ତାପରେ ଆମେ ବି ପରିବାର ସହ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ଆଉ MSH TV କି ମୋ ରିପୋର୍ଟ ଦ୍ୱାରା ଧନ୍ୟବାଦ ଦେଉଛି।
ମାମିନା ବେହେରା ସମସ୍ୟାକୁ ନେଇ MBC TV ସାରା ରାଜ୍ୟରେ ଦେଖେଇଥିବାରୁ, ପ୍ରଶାସନ ପାଖେ ନେଇଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରୁ MBC TV କି ଧନ୍ୟବାଦ ଅର୍ପଣ କରୁଛୁ।
MBC TV ତରଫରୁ ମୋ ଝିଅ ସାଇକେଲ ଖଣ୍ଡେ ପାଇଛି, ବହୁତ ଖୁସି। ସାଇକେଲ ପାଇବା ଦ୍ୱାରା ମୋ ଝିଅ ଅନେକ ଆଡ଼େ ବି ଯିବା ଆସିବା ଟିକେ କରିପାରୁଛି। MBC ଟିଭିକୁ ମୋ ରିପୋର୍ଟ ବହୁତ ଧନ୍ୟବାଦ।
ମୁଁ ନିଜେ ଗୋଟେ ରିପୋର୍ଟ ଦେଇଥିବାରୁ MBC ଟିଭିକୁ ମୋତେ ଗୋଟେ ସାଇକେଲ ମିଳିଛି। ପ୍ରତିଶ୍ରୁତି ଦେଇଛନ୍ତି ଯେ ଅନେକ କିଛି ମିଳିବ। ଆଉ MBC ଟିଭିକୁ ମୁଁ ଧନ୍ୟବାଦ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାଇଁସ ଶାସନ ଗ୍ରାମ ପଞ୍ଚାୟତ ଭଗବତପୁର ଗାଁରୁ ମୁଁ ଲୋକ ସାମ୍ବାଦିକ ମାମିନା ବେହେରା, MBC TV.
ମୋ ରିପୋର୍ଟରେ ସମୟ ଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ ଜଣେ ସଫଳ ଲୋକ ସାମ୍ବାଦିକଙ୍କ ରିପୋର୍ଟ।